ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେ ଆଜିର ଏ ବିଷୟବସ୍ତୁ, ସମସ୍ତେ ରୁଦ୍ରାଭିଷେକ କରୁଛନ୍ତି। ରୁଦ୍ରାଭିଷେକ ବା ଶିବାଭିଷେକ, ଶିବଙ୍କୁ ଅଭିଷେକ କରିବାକୁ ହେଲେ କେଉଁ ତିଥିରେ, ଯେଉଁ ତିଥି ଶୁକ୍ଳପକ୍ଷ ହେଉ କିମ୍ବା କୃଷ୍ଣପକ୍ଷ ହେଉ, କେଉଁ ତିଥିରେ ରୁଦ୍ରାଭିଷେକ ବା ଅଭିଷେକ ପୂଜା କଲେ କି ପ୍ରକାର ଫଳ ମିଳେ, ସେଇଟା ବିଚାର କରିକି ପ୍ରଥମେ ଅଭିଷେକ କରିବା କଥା। ଶିବଙ୍କର ବିଶେଷ ଭାବରେ ଚତୁର୍ଦ୍ଦଶୀ ହେଉଛି ତିଥି, ହେଉଛି ଚତୁର୍ଦ୍ଦଶୀ। ଯେମିତି ବିଷ୍ଣୁଙ୍କର ହେଉଛି ଏକାଦଶୀ ତିଥି, ଗଣେଶଙ୍କର ଚତୁର୍ଥୀ, ନାଗଙ୍କର ପଞ୍ଚମୀ, ସେଇଭଳିଆ ଭାବରେ ଶିବଙ୍କର ତିଥି ହେଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ସାଧାରଣତଃ ଶିବ ଉପାସନା କଲେ ଅତି ଉତ୍ତମ ଫଳ ମିଳେ। କିନ୍ତୁ ଅନ୍ୟ ଯେଉଁ ବାର, ତିଥି, ନକ୍ଷତ୍ର ଏଗୁଡ଼ିକ ଅଛି, ସେଇ ତିଥି ଅନୁଯାୟୀ କିଭଳି ଭାବରେ ପୂଜା କଲେ ଆପଣ ଶିବଙ୍କର ଆଶିଷ ମିଳିବ କିମ୍ବା କେଉଁ ସମୟରେ ପୂଜା କରିବା ନିଷିଦ୍ଧ ଅଟେ, ତାହାର ଶ୍ଲୋକ ଯାହା ଶୈବଶାସ୍ତ୍ର, ଶୈବ ଚିନ୍ତାମଣି ବା ଶୈବ କଳ୍ପଦ୍ରୁମରେ ଯାହା ଅଛି ଉଲ୍ଲେଖିତ, ତାହା: ତିଥିଶ୍ଚ ଦ୍ୱିଗୁଣୀ କୃତ୍ୱା, ତିଥିଶ୍ଚ ଦ୍ୱିଗୁଣୀ କୃତ୍ୱା ପଞ୍ଚଭିଶ୍ଚ ସମନ୍ୱିତ ସପ୍ତଭିଶ୍ଚ ହରେ ଭାଗଂ ଶିବବାସଂ ବିନିର୍ଦିଶେତ୍। ଏକସ୍ମିନ୍ ବ କୈଳାସେ ଦ୍ୱିତୀୟେ ଗୌରୀ ସନ୍ନିଧୌ ତୃତୀୟଂ ବୃଷଭାରୂଢ଼ଂ ସଭାୟାତୁ ଚତୁର୍ଥକେ ପଞ୍ଚମେ ଭୋଜନେଶ୍ଚୈବ କ୍ରୀଡ଼ାୟାନ୍ତୁ ରସାୟନେ ସପ୍ତମେ ଶ୍ମଶାନେ ବାସଂ କାଳ କାଳଂ ବିଚାରୟେତ୍। ପ୍ରଥମେ ଆମେ ଏଇ ଶ୍ଲୋକର ଅର୍ଥଟାକୁ ଟିକେ ବୁଝିବା ଯେ ପ୍ରଥମେ ତିଥିଶ୍ଚ ଦ୍ୱିଗୁଣୀ କୃତ୍ୱା, ଯେଉଁଦିନ ଯେଉଁ ତିଥି ହେଇଥିବ, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଯେଉଁ ତିଥି ହେଇଥାଉ, ତିଥିଶ୍ଚ ଦ୍ୱିଗୁଣୀ କୃତ୍ୱା, ତିଥିକି ଦୁଇ ଗୁଣ କରିବ। ପଞ୍ଚଭିଶ୍ଚ ସମନ୍ୱିତ, ଅର୍ଥାତ୍ ତା ଦେହରେ ପାଞ୍ଚ ମିଶେଇବ। ସପ୍ତଭିଶ୍ଚ ହରେତ ଭାଗଂ, ସାତରେ ହରଣ କରିବ। ଶିବ ବାସଂ ବିନିର୍ଦ୍ଦିଶେତ, ଭାଗ ଫଳରୁ ବା ଯେଉଁ ଭାଗ ଶେଷରୁ ଶିବଙ୍କର ବାସ ବିଷୟରେ ଜାଣିବେ। କେତେବେଳେ ମହାଦେବ କୈଳାସରେ ରହୁଛନ୍ତି, କେତେବେଳେ ବୃଷଭ ଉପରେ ରହୁଛନ୍ତି, କେତେବେଳେ ଗୌରୀଙ୍କ ପାଖରେ ରହୁଛନ୍ତି, କେତେବେଳେ ଭୋଜନରେ ରହୁଛନ୍ତି, କେତେବେଳେ କ୍ରୀଡ଼ା ରସାୟନ କ୍ରୀଡ଼ାରେ ଅଛନ୍ତି, କେତେବେଳେ ଶ୍ମଶାନରେ ଅଛନ୍ତି। ସେହି ସମୟରେ ଅଭିଷେକ କଲେ ଆପଣ ଫଳ ପାଇବେ। ପ୍ରଥମେ ଆମେ ଯଦି କୁହାଗଲା, ୟାର ଅର୍ଥ ଆପଣ ଜାଣିଲେ, ଏକସ୍ମିନ୍ ବ କୈଳାସ, ଏକ ଯଦି ଭାଗ ଶେଷ ହୁଏ ତାହେଲେ ମହାଦେବ କୈଳାସରେ ବାସ କରିଥାନ୍ତି ସେ ସମୟରେ। ଦ୍ୱିତୀୟରେ ଯଦି ଦୁଇ ପଡ଼ୁଛି ଭାଗ ଶେଷ, ତାହେଲେ ଗୌରୀଙ୍କ ସନ୍ନିଧୌ, ଗୌରୀଙ୍କ ନିକଟରେ ରହନ୍ତି, ପାର୍ବତୀ ମାଙ୍କ ପାଖରେ ରୁହନ୍ତି। ତୃତୀୟ ବୃଷଭାରୂଢ଼, ତିନି ଯଦି ରହୁଛି ତାହେଲେ ସେ ବୃଷଭ ଉପରେ ଆରୋହଣ କରିଥାନ୍ତି। ତୃତୀୟ ବୃଷଭାରୂଢ଼ ସଭାୟାତୁ ଚତୁର୍ଥକେ, ଯଦି ଚାରି ଭାଗ ଫଳ ଭାଗ ଶେଷ ପଡ଼ୁଛି, ଭାଗ ଶେଷ, ତାହେଲେ ଚାରି ଯଦି ପଡ଼ୁଛି ତାହେଲେ ସଭା ମଧ୍ୟରେ ଅଛନ୍ତି ମହାଦେବ। ପଞ୍ଚମେ ଭୋଜନ ଯଦି ପାଞ୍ଚ ଭାଗ ଶେଷ ପଡ଼ୁଛି ତାହେଲେ ନିଶ୍ଚିତ ଭାବରେ ମହାଦେବ ଭୋଜନରେ ଅଛନ୍ତି। କ୍ରୀଡ଼ାୟାନ୍ତୁ ରସାୟନେ, ଯଦି ଛଅ ପଡ଼ୁଛି ତାହେଲେ ରସାୟନ କ୍ରୀଡ଼ାରେ ମହାଦେବ ଅଛନ୍ତି। ସପ୍ତମେ ଶ୍ମଶାନେ ବାସ, ଯଦି ଭାଗ ଶେଷ ସାତ ପଡ଼ୁଛି ତାହେଲେ ଶ୍ମଶାନରେ ଅଛନ୍ତି। କାଳ କାଳ ବିଚାରୟେତ, ଏଇଭଳି ଭାବରେ କାଳ ବିଚାର କରି କେଉଁ ଦିନ ରୁଦ୍ରାଭିଷେକ ବା ଶିବ ଅଭିଷେକ କଲେ ଆପଣଙ୍କର ମଙ୍ଗଳ ହେବ, ସୁଫଳ ମିଳିବ, ସେହି ଅନୁସାରେ ଦେଖିକି କରିବେ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ ଜାଣିପାରିବେ। ଏହାର ଗଣନା କରିକି ମୁଁ ବୁଝେଇବି ଆପଣମାନଙ୍କୁ। ଆଚ୍ଛା, କୈଳାସେ ଚ ଭବେତ ସୌଖ୍ୟମ, ଯଦି 1 ପଡ଼ୁଛି ତାହେଲେ କୈଳାସରେ, 1ରେ କୈଳାସ, 1 ଯଦି ପଡ଼ୁଛି ଭାଗ ଶେଷ ତାହେଲେ କୈଳାସରେ ରହୁଛନ୍ତି। 2 ପଡ଼ିଲେ ଭବେତ ସୌଖ୍ୟଂ ଗୌର୍ଯ୍ୟାୟା ସୁଖମଖ୍ୟତମ, 2 ପଡ଼ୁଛି ତାହେଲେ ଗୌରୀଙ୍କ ନିକଟରେ, ମା ଗୌରୀଙ୍କ ନିକଟରେ। 3 ପଡ଼ୁଛି ଯଦି ଭାଗ ଶେଷ ତାହେଲେ ତୃତୀୟ ବୃଷଭାରୂଢ଼, ବୃଷଭ ଉପରେ ଉପବେଶନ କରିଛନ୍ତି, ବୃଷଭାରୂଢ଼। 3ରେ ବୃଷଭାରୂଢ଼ ଅଛନ୍ତି ମହାଦେବ। ତାପରେ ସଭାୟାତୁ ଚତୁର୍ଥକେ, ଯଦି 4 ପଡ଼ୁଛି ତାହେଲେ ସଭା ମଧ୍ୟରେ ଅଛନ୍ତି, ସଭାରେ ଅଛନ୍ତି। ଯଦି 5 ରହୁଛି ତାହେଲେ ଭୋଜନରେ ଅଛନ୍ତି ମହାଦେବ। ଯଦି 6 ରହୁଛି ତାହେଲେ ଷଷ୍ଠୀ କ୍ରୀଡ଼ା ରସାୟନୀ, ରସାୟନ କ୍ରୀଡ଼ା। ରସାୟନ କ୍ରୀଡ଼ାରେ ଅଛନ୍ତି। 6 ପରେ 7, 7 ଶ୍ମଶାନ। ଦେଖନ୍ତୁ ଏଇଟା 7 ଯଦି ଭାଗ ଶେଷ ପଡ଼ୁଛି ତାହେଲେ ଶ୍ମଶାନରେ ଅଛନ୍ତି। ସପ୍ତମେ ଶ୍ମଶାନେ ବାସଂ କାଳ କାଳଂ ବିଚାରୟତି। ତାହେଲେ ଏଇଭଳି ଭାବରେ ଏହାର ଗଣନାଟା ଆପଣମାନେ ନିଶ୍ଚିତ ଭାବରେ ବ୍ଲାକ୍ ବୋର୍ଡ଼ ଦେଖେଇଲେ ଆପଣ ଜାଣିପାରିବେ। ଏଗୁଡ଼ା ବିଚାର କରିକି ରୁଦ୍ରାଭିଷେକ ବା ଶିବଙ୍କର ଅଭିଷେକ କରିବା କର୍ତ୍ତବ୍ୟ। ତିଥିକି ଦୁଇ ଗୁଣ କରିବା। ଧରାଯାଉ ଆଜି ସପ୍ତମୀ ତିଥି, ସପ୍ତମୀ ତିଥି ହେଲେ 7 ଗୁଣିତକ 7 ଦୁଗୁଣେ 14, ଗୁଣିତକ 2, 7 ଦୁଗୁଣେ 14। ତିଥିଶ୍ଚ ଦ୍ୱିଗୁଣୀ କୃତ୍ୱା ପଞ୍ଚଭିଶ୍ଚ ସମନ୍ୱିତ, 14 ଯୁକ୍ତ 5, ତାହେଲେ 19। ତିଥି ଦ୍ୱିଗୁଣ ହେଲା 14 ହେଲା, ଫେର 5 ମିଶିଲା 19 ହେଲା। ସପ୍ତଭିଶ୍ଚ ହରେତ ଭାଗಂ, 7ରେ ହରଣ କରିବେ, 19 ହରଣ 7, ତାହେଲେ 7 ଦୁଗୁଣି 14, 7 ଦୁଗୁଣି 14 ପଡ଼ିଲା। ଏଠି ବଳିଲା କେତେ ନା 5, ସେଇ 5 ବଳିଲା। ତାହେଲେ 5 ହେଲେ ପଞ୍ଚମେ ଭୋଜନେ ଚୈବ, ଭୋଜନେ ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର ଯେ ପଞ୍ଚମେ ଭୋଜନେ ଚୈବ ଭୋଜନେଞ୍ଚ ଭବେତ ରୋଗୀ। ଯଦି 5 ପଡ଼ୁଛି ତାହେଲେ ମହାଦେବ ଭୋଜନରେ ଅଛନ୍ତି, ଭୋଜନରେ ରହୁଛନ୍ତି ଯଦି ତାହେଲେ ମହାଦେବ, ତାହେଲେ ରୋଗୀ ହେବ, ସେଦିନ ରୁଦ୍ରାଭିଷେକ କଲେ ଉତ୍ତମ ଫଳ ମିଳିବ ନାହିଁ। ଆଜି ପଞ୍ଚମୀ ତିଥି, ତିଥିଶ୍ଚ ଦ୍ୱିଗୁଣୀକୃତ। ଆଜି ହେଉଛି ପଞ୍ଚମୀ ତିଥି, ତିଥିଶ୍ଚ ଦ୍ୱିଗୁଣୀକୃତ, 5 ଦୁଗୁଣେ 10, 10 ଇଏ ହେଲା ପଞ୍ଚଭିଶ୍ଚ ସମନ୍ୱିତ, 10 ଯୁକ୍ତ 5 is equal 15, 15 ହରଣ 7, ସପ୍ତଭିଶ୍ଚ ହରେତ ଭାଗಂ। ଯଦି 7 ପଡ଼ୁଛି 7ରେ ହରଣ କରିବା, 7 ଦୁଗୁଣେ 14, ତାହେଲେ 1 ବଳିଲା। ଏକସ୍ମିନ୍ ଏକସ୍ମିନ୍ ବ କୈଳାସେ, ଅର୍ଥାତ୍ କୈଳାସରେ ମହାଦେବ ରହୁଛନ୍ତି। ତାହେଲେ ପଞ୍ଚମୀ ତିଥିଟା ଶୁଭଙ୍କର ଅଟେ, କୈଳାସରେ ରହୁଛନ୍ତି ମହାଦେବ। ଏଦିନ କହିଲେ ଯେ କୈଳାସେ ଚ ଭବେତ ସୌଖ୍ୟଂ, ଅର୍ଥାତ୍ କୈଳାସରେ ଯଦି ମହାଦେବ ରହୁଛନ୍ତି ତାହେଲେ ସୁଖ ପ୍ରାପ୍ତି ହୁଏ। ଏଇଭଳି ଭାବରେ ଆପଣମାନେ ପ୍ରତ୍ୟେକ ତିଥିକି ଦ୍ୱିଗୁଣା କରି ତାକୁ 5ରେ ମିଶାଇ 7ରେ ହରଣ କରିବେ। ଭାଗ ଶେଷରୁ ବିଚାର କରିବେ ମହାଦେବ କେଉଁଠି ଅଛନ୍ତି, ସେଇ ଅନୁସାରେ ସେଇଦିନ ରୁଦ୍ରାଭିଷେକ ବା ଶିବାଭିଷେକ କଲେ ଉତ୍ତମ ଫଳ ମିଳିବ। କିନ୍ତୁ କହିଲେ ଯେ ଭୋଜନେଞ୍ଚ ଭବେତ ରୋଗୀ, ଯଦି 5 ପଡ଼ୁଛି ତାହେଲେ ଭୋଜନରେ ଅଛନ୍ତି। 6ରେ କ୍ରୀଡ଼ା, ଷଷ୍ଠୀ କ୍ରୀଡ଼ା ରସାୟନ, ଯଦି ଭାଗଶେଷ 6 ପଡ଼ୁଛି ତାହେଲେ କ୍ରୀଡ଼ା ରସାୟନ କ୍ରୀଡ଼ାରେ ମହାଦେବ ଅଛନ୍ତି, ସେଦିନ ରୁଦ୍ରାଭିଷେକ କରିବା ପ୍ରଶସ୍ତ ନୁହେଁ। ସପ୍ତମୀଶ୍ଚ ଶ୍ମଶାନେ ବାସ ଲେଖିଲେ ଶାସ୍ତ୍ର ଅନୁସାରେ ସପ୍ତମୀ ଶ୍ମଶାନେ ବାସ, ଯଦି ଭାଗଶେଷ 7 ପଡ଼ୁଛି ତାହେଲେ ସେଦିନ ଶ୍ମଶାନରେ ମହାଦେବ ବାସ କରୁଛନ୍ତି। ଶ୍ମଶାନେ ଚ ଭବେତ ମୃତ୍ୟୁ, ଶ୍ମଶାନେ ଚ ଭବେତ ମୃତ୍ୟୁ। ତେଣୁକରି ଶ୍ମଶାନରେ ଯେଉଁଦିନ ଥିବେ ମହାଦେବ ସେଦିନ ରୁଦ୍ରାଭିଷେକ କରିବେ ନାହିଁ। ତାପରେ କାଳ କାଳ ବିଚାର, ଏଇଭଳି ଭାବରେ କାଳ ବିଚାର କରିକି ଆପଣମାନେ ରୁଦ୍ରାଭିଷେକ କରିବେ। ଶିବଙ୍କର ଅଭିଷେକ କରିବା ପୂର୍ବରୁ ଖାଲି ଯେ ସୋମବାର ରୁଦ୍ରାଭିଷେକ କରାଯିବ ତାହା ଠିକ୍ ନୁହେଁ। ପ୍ରତ୍ୟେକ ବାରରେ ରୁଦ୍ରାଭିଷେକ, ପ୍ରତ୍ୟେକ ତିଥିରେ ରୁଦ୍ରାଭିଷେକ ହୋଇପାରିବ। ଏଇଭଳି ଭାବରେ ଅନେକ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ପୂଜା ପାଠ ସମ୍ବନ୍ଧୀୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଆଗକୁ ହେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ।